Guys, good morning and welcome back to my brand new channel. I hope you guys, you all are doing well. So ଆଜି ମୋର ଅଫ୍ ଡେ। ଅଫ୍ ଡେରେ ବହୁତ ସାରା କାମ ଅଛି, ସଫା ସଫି ଆଣ୍ଡ ଅଲରେଡ଼ି ଚୁଟିରେ କ'ଣ କ'ଣ ସବୁ ଲଗେଇ ସାରିଛି। ତ ଚାଲ, ଆଜିର ସ୍ପେଶାଲ୍ ରୋଷେଇ କରିବା। ତ ମାନେ ଏବେକା ପାଇଁ ଗୋଟେ ରୋଷେଇ କରିଦେଉଛି, ଯେହେତୁ ମୁଁ ଲଞ୍ଚ କରିବି ଆଉ ଡିନର୍ ପାଇଁ କିଛି ଅଲଗା ରହିବ। ମୁଁ ଦୁଇଟା ଜାଗା ଆଜି ଆପଣମାନଙ୍କ ସହିତ ସେୟାର କରିବି, ଲଞ୍ଚର ରେସିପି ଆଣ୍ଡ ଡିନର୍ର। ସୋ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ନା, ମୁଁ କଡ଼େଇରେ କିଛି ପାଣି ଦେଇଦେଇଛି। ତା ସହିତ ଛୁଇଁ ଆଉ ଆଳୁକୁ ପ୍ରଥମେ ତାକୁ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ କିଛି ସମୟ ହେବା ପାଇଁ ଛାଡ଼ିଦେବା, ମାନେ ସିଝିବା ପାଇଁ। ତ ୟାକୁ ମୁଁ ହଳଦୀ ଆଉ ଲୁଣ ଦେଇଦେଇଛି, ପାଣି ବି ଦେଇଦେଇଛି, ଗ୍ୟାସ୍ ବି ଅନ୍ ଅଛି, ସବୁ ରେଡ଼ି। ଏବେ ତାକୁ ଆମେ ଘୋଡ଼େଇ ଦେବା, 5-10 ମିନିଟ୍ ଏମିତି ହେବା ପାଇଁ ଛାଡ଼ିଦେବା, ସେ ହେଇଯାଇଥିବ। ତ ତାପରେ ମୁଁ ଦେଖାଉଛି କ'ଣ କରିବା। ଏବେ କ'ଣ କରିବା ନା, ମୁଁ ଯେମିତି ତାକୁ ପାଣି ରଖିଲି, ତ ପାଣି ଅଲରେଡ଼ି ଶୁଖିଗଲେ, ଇଏ ଅଲରେଡ଼ି ହେଇ ଆସିଲାଣି। ଆଉ ଏବେ ଏଥିରେ ଅଳ୍ପ ଟିକେ ତେଲ ପକାଇକି ଆକୁ ଟିକେ ଭଲ ଭାବରେ ଭାଜିଦେବା। ତ ମୁଁ ଅଲରେଡ଼ି ତେଲ ପକାଇ ଦେଇଛି, ଆଉ ତାକୁ ଭଲ ଭାବରେ ଭାଜିଦେବା। ଇଏ ଲାଗିଗଲାଣି। ଏବେ କ'ଣ କଲି, ସେଇଥିରେ ହିଁ ତେଲ ପକାଇଦେଲି। ଗୋଟେ ଶୁଖିଲା ଲଙ୍କା ଆଉ କିଛି ପିଆଜ କାଟି ଦେଇଥିଲି, ତାକୁ ଭଲ ଭାବରେ ପକାଇ ଦେଇଛି, ତାକୁ ଭାଜିଦେବା। ଏବେ କ'ଣ କରିବା ନା, ସେଥିରେ ବେସର ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସୋରିଷ ଆଉ ଜିରା ସହିତ ତାକୁ ଭଲ ଭାବରେ ମିକ୍ସ କରିଦେବା। ହେବା ପାଇଁ କିଛି ସମୟ ଏମିତି ଛାଡ଼ିଦେବା। ହାଲକା ଟିକେ ପାଣି ଦେଇ ଦେଇକି ତାକୁ ମିକ୍ସ କରିଦେବା। ଏଇଟାକୁ ଇଗ୍ନୋର କରନ୍ତୁ, ଯେହେତୁ ମୁଁ ସେଇଥିରେ ଭାଜି ଦେଇଥିଲି, ତ ସେଥିପାଇଁ ଏଇଟା ଏମିତି ଦେଖାଯାଉଛି। ଏବେ ସେଥିରେ ଟମାଟୋ ପକାଇଦେବା। ଗୋଟେ ଟମାଟୋ ମୁଁ କାଟିଥିଲି, ଆଉ ତାକୁ ଭଲ ଭାବରେ ୟା ସହିତ ମଧ୍ୟ ମିକ୍ସ କରିଦେବା ଆଜ୍ ୟୁଜୁଆଲ୍। ଖାଇବାଟା ଏକଦମ ଟେଷ୍ଟି ହେବ। ତ ଏବେ କ'ଣ କରିବା ନା, ସେଥିରେ ହାଲକା ଟିକେ ଜିରା ଗୁଣ୍ଡ ପକାଇବା, ଭଲ ଲାଗିବ ଟେଷ୍ଟଟା। ହାଲକା ଟିକେ କରି ପାଉଡ଼ର। ଏବେ ତାକୁ ଆଉ ଟିକେ ପାଣି ଦେଇକି ଭଲ ଭାବରେ କଷିଦେବା। ହେଇ ଆସିଲେ ଏଥିରେ ଆମେ ପକାଇଦେବା। ତ ଛୁଇଁ ଆଉ ଆଳୁ ପକାଇଦେଲି, ତାକୁ ମିକ୍ସ କରିଦେବା। ତ ଏବେ କ'ଣ କଲି ନା, ପାଣି ଦେଇଦେଲି ଆଉ ଟିକେ ହାଲକା ଲୁଣ ପକାଇଦେଲି। ଏବେ ତାକୁ ଆମେ ଘୋଡ଼େଇ ଦେବା ଆଉ ଲାଷ୍ଟରେ ଗୋଟେ ଭଲ ଜିନିଷ ଦେବା, ତ ସେଥିପାଇଁ ୱେଟ୍ କରନ୍ତୁ। ଆକୁ କିଛି ସମୟ ଟିକେ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। କ'ଣ କରିବା ନା, ମୁଁ କିଛି କଇଁଆକୁ, ମାନେ ତେନ୍ତୁଳିକୁ ପାଣିରେ ଡୁବେଇକି ରଖିଥିଲି, ତା ପାଣିଟା ଦେବା, ବହୁତ ଟେଷ୍ଟି ଲାଗେ। କଇଁଆକୁ ପକାଇଦେବା। ସିରିୟସଲି, ମୁଁ ଦୁଇଟା ହିଁ ପକାଇଥିଲି। ଏବେ ଦେଖିଏ ତା'ର ଫ୍ଲେଭରଟା, ତା'ର ଟେଷ୍ଟଟା କେମିତି ଲାଗୁଛି। ଏବେ ଏଇଟା ରେଡ଼ି ହେଇଗଲାଣି, ଗ୍ୟାସ୍କୁ ବନ୍ଦ କରିଦେବା। ତ ଏବେ ଖାଇବା ଆଜିର ସ୍ପେଶାଲ୍ ଫୁଡ଼୍ କେମିତି ହେଇଛି ଆଗ ମୁଁ ଦେଖାଉଛି। କଲର୍ ତ ମସ୍ତ ଅଛି, ମୁଁ ଗୋଟେ ଜାଗାରେ ହିଁ ନେଇ ଆସିଛି। ଟେଷ୍ଟି ୟାର। ତାକୁ ଲାଷ୍ଟ ତେନ୍ତୁଳି ରସଟା ପକେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ଏଇଟା ମୁଁ ଏମିତି ଠେକି ଭେଟି ଦେଇଛି ନା, ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ଖାଉଛି, ବହୁତ ବଢ଼ିଆ ହେଇଛି। ତା ସହିତ ଟିକେ ଅଣ୍ଡା ପୋଚ୍। ଆକ୍ଚୁଆଲି ମାନେ ଗାଁରେ ବି ଏତେ ମିଳୁଥିବ, ମାନେ ଭୁବନେଶ୍ୱର ପ୍ରତ୍ୟେକ ଗଳି କନ୍ଦି ଯଦି ଖୋଜିବ, କ'ଣ ଥିବ ନା ସଜନା ଛୁଇଁ। କ'ଣ ଥିବ ଭୁବନେଶ୍ୱର ପ୍ରତ୍ୟେକ ଗଳି କନ୍ଦିରେ? କ'ଣ ସଜନା ଛୁଇଁ। ଗାଁରେ ଏତେ ମାତ୍ରା ନଥାଏ ଯେତିକି ଭୁବନେଶ୍ୱରରେ ମିଳେ। ଆଉ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି। ଖାଇଲେ ତାପରେ କ'ଣ କରୁଛି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ମଜା ଆସିବ ନା କ'ଣ। ମୁଁ ଖାଇସାରେ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଠିକ୍ ଅଛି। ଏତେ ଗରମ ହେଉଛି ନା, ଲିଟରାଲି କହିପାରୁନି। ବାହାରେ ଖରାଟା ବି ପୁରା ଅଲଗା ପ୍ରକାର। ମୁଁ ଖାଇସାରିଲା ପରେ ନା ମୋତେ ଏତେ ଜୋର ଚୁଟିଟା ସଫା କରି ତାକୁ ଶୁଖେଇ ପାରୁନି। ସେ ଭିତରେ ମୁଁ ଖାଉଛି ଚକୋଲେଟ୍ସ। ଖାଇବି କି?
ଗରମଟା ବି ଏମିତି ହେଉଛି, ପୁରା ଇରିଟେଟ୍ ଲାଗୁଛି। ଛାଇ କେତେବେଳେ ହେବ ଜଣାପଡ଼ୁନି। ଛାଡ଼, ଚକୋଲେଟ୍ ଖାଇଦିଏ। ଅଛି ଟିକେ ସପିଂ ମଲ୍, ତ ଏଠି କ'ଣ କ'ଣ ନେବି ଟିକେ ଦେଖୁଛି। ମୋତେ ଏଇଟା ଗୋଟେ ଭଲ ଲାଗିଛି ଆଉ this one, but ଏଇଟା ବହୁତ ଛୋଟ ହେଇଯାଉଛି। ଆଉ ଗୋଟେ ଭଲ ୱାନ୍ ପିସ୍ଟେ ବି ଦେଖିଛି ଜିନ୍ସର, ବଟ୍ ଏବେ ତ ସମର୍ ସିଜନ୍, ଭାବୁଛି ନେବି କି ନ ଦେଖିଦିଏ। ବଢ଼ିଆ ଲାଗୁଛି ବ୍ଲାକ୍ର, ଦେଖେ। କରିବା ସେକେଣ୍ଡ ରୋଷେଇ। ତ ସେକେଣ୍ଡ ରୋଷେଇ ପାଇଁ ମୁଁ କିଛି ଚୁଡ଼ା ନେଇଯାଇଛି। ପୁରା ଚୁଡ଼ା ଦୁଇ ପ୍ରକାର ଆସୁଛି, ଦୁଇ କ'ଣ ତିନି ଚାରି ପ୍ରକାର ଆସୁଛି। ଆରେ, ମୋର ଉଡ଼ି ଯାଉଛି, ପବନ ହେଉଛି। ତ ମୁଁ କିଛି ଗୋଟେ କପ୍, ଏଇ ମେଜରମେଣ୍ଟରେ ଗୋଟେ କପ୍ ଚୁଡ଼ା ନେଇଛି। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ମୁଁ ଦେଖୁଛି କ'ଣ କ'ଣ ପ୍ରୋସେସିଂ। ତ ହଁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଲାଗିବ। ଆପଣଙ୍କ ନିଜ ମାନେ ନିଜ ଚ୍ୟାନେଲ୍, ସୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଷ୍ଟାର୍ଟ କରିଦେଇଟା କ'ଣ ଗୋଟେ ଏମିତି ହେଇଛି। ମୁଁ ଆକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ଏବେ କରିବା ସ୍ପେଶାଲ୍ ରୋଷେଇ। କ'ଣ କରିବା ନା, ମୁଁ ଅଲରେଡ଼ି ଗ୍ୟାସ୍ ଅନ୍ କରିସାରିଛି। ଏବେ ପକାଇଦେବା ସେଥିରେ କିଛି ହାଲକା ଅଏଲ୍। କ'ଣ କରିଛି ନା, ତେଲ ଅଲରେଡ଼ି ଗରମ ହେଇ ସାରିଲାଣି। ସେଥିରେ କ'ଣ ପକାଇବା ନା, ତ ମୁଁ ରସୁଣ ଚାରିଟା କୋଲା ତାକୁ ଭଲ ଭାବରେ କଦ୍ଦୁକସ କରିଦେଇଥିଲି, ତାକୁ ଭିତରେ ପକାଇଦେଲି। ହେଇ ଆସିଲା। ତ କ'ଣ କଲି ନା, ମୁଁ ପ୍ରଥମେ ଗୋଟେ କପ୍ ଯେତିକି ପାଣି ଦେଇଦେଇଛି। ଟିକେ ଲାଗିଗଲା ଯେହେତୁ ରସୁଣଟା, ଗ୍ୟାସ୍ଟା ଟିକେ ହାଇ ଥିଲା। ଓକେ, ଗୋଟେ କପ୍ ପାଣି ଦେଇଦେଇଛି। ଆକୁ ଟିକେ ସମୟ ଲୁଣ ଟିକେ ପକାଇକି ଫୁଟିବା ପାଇଁ ଛାଡ଼ିଦେବା। ତ ଇଏ କ'ଣ ହେଲା ନା, ଇଏ ଫୁଟି ଆସିଲାଣି। ଏବେ ଆମେ ସେଥିରେ ପକାଇବା ଯେଉଁ ଚୁଡ଼ାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଛେ, ତାକୁ ଭିତରେ ଅଳ୍ପ ଅଳ୍ପ କରିକି ହାଲକା ହାଲକା ପକାଇବା। ତାକୁ ଏମିତି ଅଳ୍ପ ଅଳ୍ପ ପକାଇକି ଏମିତି ଏମିତି ହିଁ ମିଶେଇଯାଏ। ଯେହେତୁ ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି, ତ କରିପାରୁନି। ମୁଁ ତାକୁ ସବୁତକ ପକାଇକି ଭଲ ଭାବରେ ତାକୁ ମିକ୍ସ କରିଦିଏ। ତାକୁ ଭଲ ଭାବରେ ଆଗେ ମିକ୍ସ କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ତେବେ କ'ଣ କରିବା ନା, ମୁଁ ଆଳୁ, ସିଝା ଆଳୁ ନେଇଛି, ତାକୁ ଭଲ ଭାବରେ ଚକୁଡ଼ି ଦେବା। ଭଲ ଭାବରେ ଚକୁଡ଼ି ଦେବା। ତ ଏବେ କ'ଣ କରିବା ନା, ସେଇ ଚୁଡ଼ା ଯେଉଁ ଚକୁଡ଼ି, ତାକୁ ବି ୟା ଭିତରେ ଭଲ ଟିକେ ଗରମ ଅଛି, ଟିକେ ହାଲକା ଥଣ୍ଡା ହେଲା ପରେ ହିଁ କରିବା। ପୁରା ଥଣ୍ଡା ହେଲା ଯାଏଁ କରିବେନି, ଟିକେ ଗରମ ଗରମ କଲେ ଭଲରେ ସେ ଚକୁଡ଼ି ହେଇଯିବ। ତ ଆଳୁକୁ ତା ସହିତ ଭଲ ଭାବରେ ମିକ୍ସ କରିକି ଚକୁଡ଼ି ଦେବେ। ମୁଁ ତାକୁ ଧୀରେ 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 ହାଲକା ହାଲକା ଏମିତି ଚକୁଡ଼ିକି ମିକ୍ସ କରୁଛି। ତାତି ଯାଉଛି ହାତଟା। ତ ଏବେ କ'ଣ କରିବା ନା, ଏଥିରେ ଅଳ୍ପ କିଛି ଅଟା ଟିକେ ହାଲକା ପକାଇବା ଚକୁଡ଼ିବା ପାଇଁ। ଏଥିରେ ଫାଷ୍ଟ ଏତିକି ହିଁ ଅଟା ପକେଇଛି, ଆଉ ତାକୁ ଭଲ ଭାବରେ ଚକୁଡ଼ି ଦେଉଛି। ତ ଏବେ କ'ଣ କଲି, ସେଥିରେ ଟିକେ ନରମ ଲାଗିବା ପାଇଁ କିଛି ଦହି ପକାଇ ଦେଇଛି, ଫ୍ରେଶ୍ ଦହି। ତାକୁ ଭଲ ଭାବରେ ପୁଣି ମିକ୍ସ କରିକି ଚକୁଡ଼ି ଦେବା। ଦହି ଦେଖିକି ପକାଇବେ, କାହିଁକିନା ଆମର ଯେତିକି ଚକୁଟା, ମାନେ ଆମେ ଯେମିତି ପରଟା ପାଇଁ ଯେମିତି ଚକୁଟୁଛେ, ବାସ୍ ସେଇମିତି ହିଁ ରହିବ ଆମର ଏଇଟା। ତ ସେଇ ହିସାବରେ ହିଁ ଦହିଟା ପକାଇବେ। ତ ମୁଁ ଦେଖିକି ଚକୁଡ଼ିକି ଆପଣଙ୍କୁ ଦେଖାଉଛି କେମିତି। ତ ଏବେ କ'ଣ କରିବା ନା, ଆମେ ଯେମିତି ପରଟା ପାଇଁ ବେଲୁଛେ, ଆମକୁ କିଛି ଧନିଆ ପତ୍ର ତା ଉପରେ ଅଳ୍ପ କିଛି ଥିଲା, ଦୁଇ ତିନିଟା ପତ୍ର, ତାକୁ ଆଡ଼୍ କରିଦେଉଛି। ତ ଯେମିତି ଆମେ ପରଟା ପାଇଁ ବେଲୁଛେ, ସେମିତି ଗୋଲ ଗୋଲ କରି ବେଲିଦେବା। ଦେଖାଉଛି ଆପଣଙ୍କୁ। ତ ଏମିତି ଏମିତି କରିକି ମୁଁ ସବୁତକ ବେଲି ଦେଇଛି। ଟିକେ ଫଟାଫଟ ରହୁଛି, କାହିଁକିନା ଯେହେତୁ ପୁରା ନରମ ନରମ ଅଛି। ତାକୁ ଭଲ ଭାବରେ ସେକିଦେବା। ଚଲୋ। ତେବେ ମୁଁ କ'ଣ କରିଛି ନା, ତାୱା ଗରମ ହେଇଗଲାଣି, ଆଉ ଗୋଟେ ପରଟା ପକାଇ ଦେଇଛି। ଆଉ ସେଥିରେ ତାକୁ ସାଙ୍ଗେ ସାଙ୍ଗେ ଜମା ବି ଓଲଟେଇବେନି, କିଛି ସମୟ ହେବାକୁ ଦେବେ। ଦେଖନ୍ତୁ, ଧୂଆଁ ଅଲରେଡ଼ି ବାହାରିଲାଣି। ଓକେ, ଏବେ ଆମେ ସେଥିରେ କିଛି ତେଲ ପକାଇବା। ଆପଣ ବଟର୍ ହଉ, ଘିଅ ହଉ, ଯାହା ପକାଇବେ। ତ ମୁଁ ତେଲ ପକାଇ କରୁଛି। ଏବେ ଦେଖନ୍ତୁ, ପରଟା ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ବି ଦେଖାଯାଉଛି ପୁରା। ଏଇଟା ଏମିତି ହିଁ ହେବ। ତ ଏବେ ଆମେ ଆକୁ ବାହାର କରିଦେବା। ରେଡ଼ି। ତ ଏମିତି କରିକି ବାକି ତକ ପରଟାକୁ ମୁଁ ତିଆରି କରିଦିଏ। ତାପରେ କ'ଣ, ତାପରେ ଖାଇଲା ପରେ ମୁଁ ଦେଖାଉଛି। ରେଡ଼ି। ଗାଇଜ୍, ମୁଁ ନା ଏଇଠି ବସିକି ଲିଟରାଲି ରୋଷେଇ କରୁଛି। ଏତେ ଜୋରରେ ଗରମ ହେଉଛି ନା, ମାନେ ଇମାଜିନ୍ ବାହାରେ କି କେତେ ଜୋର ଗରମ ହେଉଛି। ଆଉ ଏମିତି ତ କିଛି ଭଲ ପ୍ଲେସ୍ ନାହିଁ, ଯେହେତୁ ମୁଁ ହଷ୍ଟେଲ ରହୁଛି। ତ ଏଇ ସାଇଡ଼୍ରେ ହିଁ ରଖିଛି, ଯେଉଁଠି କ'ଣ ଗ୍ୟାସ୍ ଅଛି ଯେଉଁଠି, ସେ ସାଇଡ଼୍ରେ ରଖିଛି ଫୋନ୍ଟା। ଆଉ ଏଠି ରଖିକି ରୋଷେଇଟା କରୁଛି। ଯେଉଁ ପରଟା ଆପଣଙ୍କ ସହିତ ମୁଁ ସେୟାର କରିଥିଲି, ସେଇ ପରଟା ହିଁ ବନେଇବା ଚାଲିଛି, ସରିନି। ଆମାଉଣ୍ଟ ଟିକେ ଅଧିକା ହେଇଯାଇଛି। ଏକୁଟିଆ ମଣିଷ, ତଥାପି ଏତେ ସାରା କରୁଛି। ତ ଦେଖାଯାଉ, ଫଟାଫଟ ସାରୁଚାକୁ କରିକି ଖାଇବି, ପୁଣି ପୁଣି ବାହାରିବି ଅଫିସ୍ ପାଇଁ, ରେଡ଼ି ହେବି। ଆରେ ବାପରେ, ଏତେ ଗରମ ହେଉଛି ନା, ଭାରି ବିରକ୍ତ ଲାଗୁଛି ଲିଟରାଲି। ଏତେ ଗରମ, ବାପରେ, ମୋର କେମିତି ଜୋରରେ ଝାଳ ବାହାରୁଛି ଦେଖିପାରୁଥିବେ ଭାବରେ। ଓକେ, ଆମେ ଟେଷ୍ଟ କରିବା। ମୁଁ ଆଣିଛି କିଛି ପରଟା, ତା ସହିତ କିଛି ଆଲୁ ଭୁଜି ଆଣ୍ଡ କେଚପ୍। ଓ ମାଇ ଗଡ଼୍! ପ୍ରଥମେ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ପରଟା ଦେଖନ୍ତୁ, ସଫ୍ଟ, ବହୁତ ସଫ୍ଟ। ସିରିୟସଲି କହୁଛି, ଏତେ ସଫ୍ଟ ପରଟା ମୁଁ ଆଗରୁ ଖାଇନଥିଲି। ଆମେ ଯେଉଁ ପରଟା କରୁଛେ, ସଫ୍ଟ, ନୋ ଡାଉଟ୍, ବହୁତ ସଫ୍ଟ। ଦହି ଟିକେ ପଡ଼ିଛି ଏକ, ସେଥିପାଇଁ ସଫ୍ଟ। ଦୁଇରେ ଚୁଡ଼ା। ଆଉ ଆକୁ ଆପଣ ଗୋଟେ କି ଦୁଇଟା ଖାଇଲେ ପେଟ ଫୁଲ୍, କାହିଁକିନା ଚୁଡ଼ାଟା ପେଟ ଫୁଲ୍ କରିଦେବ। ବହୁତ ବଢ଼ିଆ ହେଇଛି। ପରିଶ୍ରମ ବି ଏତେ ନାହିଁ, କମ୍ ପରିଶ୍ରମରେ ବହୁତ ଭଲ ଜିନିଷ ଯଦି ମିଳୁଛି ଆଉ ନୂଆ ତରିକାରେ, ତ ନିହାତି ଭଲ ଲାଗିବ। ସମସ୍ତେ ଆକୁ ନିହାତି ଏଫର୍ଟ କରିବେ, ନିହାତି ଖାଇବେ। ଆଉ ମୁଁ ତ ଖାଉଛି। ଏବେ ମୁଁ ଅଫିସ୍ ପାଇଁ ପୁରା ରେଡ଼ି, ବାହାରିବି ଅଫିସ୍। ଗରମ ଏତେ ହେଉଛି, କହିଲେ ନ ସରେ। ତ ମୁଁ ଖାଇଦେବି ଫଟାଫଟ, ଅଫିସ୍ ବାହାରିବି। ଖାଇବାଟା ବହୁତ ଭଲ ଅଛି। ଆଉ ହଁ, ଆଜିର ଦୁଇଟା ବ୍ଲଗ୍, ମାନେ ସରି, ଆଜିର ଦୁଇଟା ଖାଇବା ରେସିପି ଥିଲା। ତ ଆପଣଙ୍କୁ କେଉଁଟା ଭଲ ଲାଗେ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଢେର ସାରା ଭଲ ପାଇବା ଦେବେ। ଆଉ ହଁ, କ'ଣ କହିବି? ଆଉ ହଁ, please, please, please do my ଉଲ୍ଟେ ଭଲ ଅଛି, do subscribe my channel and please ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା। ଆଉ ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ, till then, keep smiling, take care and lots of love. Tata.